ବସ୍କୁ ପିଟିଲା ଟ୍ରକ୍। ମୁହାଁମୁହିଁ ଧକ୍କାରେ ବସ୍ର ହେଲା ଗତିପଥ ଦିଗ ପରିବର୍ତ୍ତନ। ନିଶାସକ୍ତ ଟ୍ରକ୍ ଡ୍ରାଇଭର ଜାଣିପାରିଲା ନାହିଁ ସଠିକ୍ ରାସ୍ତା। ରଙ୍ଗ ସାଇଡ୍ରେ ଆସି ବସ୍କୁ ଦେଲା ମୁହାଁମୁହିଁ ଧକ୍କା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବାଲିଯୋଡ଼ି 20 ନମ୍ବର ଜାତୀୟ ରାଜପଥ ନିକଟ ବିର୍ସାମୁଣ୍ଡା ଛକ ନିକଟରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ମା ଦୁର୍ଗା ଘରୋଇ ବସ୍ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଜପୁରରୁ କରଞ୍ଜିଆ ଅଭିମୁଖେ ଯାଉଥିଲା। ଘଟଗାଁ ଥାନା ଅନ୍ତର୍ଗତ ବାଲିଯୋଡ଼ି ନିକଟରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ଟ୍ରକ୍ ଏବଂ ବସ୍ ରାସ୍ତା ତଳକୁ ଖସି ପଡ଼ିଥିଲେ। ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀ ଉଦ୍ଧାର କରି ଘଟଗାଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତୁରନ୍ତ ଖବର ପାଇ ଘଟଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ପ୍ରତିନିଧି ଦଶରଥ ବାରିକ ଏବଂ ଆନନ୍ଦପୁର ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।